ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା। ପିଏମ୍ କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ବୈଠକ। ଏ ସମୟରେ ସେ ବଡ଼ ଖବର, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ବର୍ଡରରେ ଭାରତୀୟ ବୀର ଯବାନ ମାନେ ଡ୍ରିଲ୍ ଏବଂ ଆମେ କହିବା ସମରାଭ୍ୟାସ କରୁଛନ୍ତି, ସେଇ ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ପିଏମ୍ଓରେ ତାଙ୍କ ଭିତରେ ବୈଠକ ଚାଲିଛି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଅଭିଷେକ, ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ଖବର। ଯେତେବେଳେ ଆମେ ଦେଖୁଛୁ ଦେଶରେ ଅପରେସନ ସିନ୍ଦୁର ପରେ ସାରା ଦେଶରେ ବଡ଼ ହଲଚଲ, ପିଏମ୍ କୁ ଭେଟିଛନ୍ତି ଅଜିତ ଡୋଭାଲ। ଅର୍ଥ ଆର ପଛରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ଚାଲିଛି ଏବଂ ଆଗାମୀ ରଣନୀତି କଥା କୁହନ୍ତୁ, ଭାରତର ଷ୍ଟ୍ରାଟେଜି କଣ ରହିବ? ପିଏମ୍ ମୋଦି ଅଜିତ ଡୋଭାଲଙ୍କ ବୈଠକ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସୂଚନା ମିଳିଛି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ଚାଲିଛି, ହୁଏତ ସିନ୍ଦୁର ଅପରେସନ ପରେ ପାକିସ୍ତାନ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି ତାକୁ ମାତ ଦେବାକୁ ଆମ ତିନି ସେନା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଡୋଭାଲଙ୍କ ମଧ୍ୟରେ ଆଲୋଚନା। ଏବଂ ଆପଣ ଜାଣନ୍ତି ଅଜିତ ଡୋଭାଲ ମଧ୍ୟ ବିଶ୍ୱକୁ ଚେତାବନୀ ଦେଇଥିଲେ, ବାର୍ତ୍ତା ଦେଇଥିଲେ, ପାକ୍ ଯଦି ଅତି ହେବ ତାହେଲେ ଜବାବ ଦିଆଯିବ। ଭାରତୀୟ ସେନା ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ସ୍ଥଳଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଭିତ୍ତିକ ଏୟାର ଷ୍ଟ୍ରାଇକ୍ କରିବାର କିଛି ଘଣ୍ଟା ପରେ ଡୋଭାଲ ଦେଇଛନ୍ତି ବିଶ୍ୱକୁ ବାର୍ତ୍ତା, ସାରା ବିଶ୍ୱକୁ ମେସେଜ ଦେଇଛନ୍ତି, ଯଦି ପାକିସ୍ତାନ ତାର ଲିମିଟ କ୍ରସ୍ କରୁଛି, ଯଦି ପାକିସ୍ତାନ କିଛି କାମ କରୁଛି, ତେବେ ନିଶ୍ଚିତ ଭାବରେ ଜବାବ ଦିଆଯିବ।
ସ୍ୱାଗତିକା, ଆମେ କହିପାରିବା କି ଯେମିତି ପ୍ରଧାନମନ୍ତ୍ରୀ ମୋଦି ଫ୍ରି ହ୍ୟାଣ୍ଡ ଦେଇଥିଲେ ସେନାକୁ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ତାଙ୍କର ଟିମ୍ ଗଠନ କରିଥିଲେ ଏବଂ ତାପରେ ସଫଳତାର ସହ ପାକିସ୍ତାନ ଭିତରେ ପଶି 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଏବଂ ତାପରେ ଅପରେସନ ସିନ୍ଦୁର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ପାକିସ୍ତାନ ଯଦି ରିଟାଲିଏଟ୍ କରେ, ପାକିସ୍ତାନ ଯଦି ପୁଣି ଦୁଃସାହସ କରେ, ତାକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା କେମିତି ତାର ବ୍ଲୁ ପ୍ରିଣ୍ଟ ସ୍ଥାପନ କରିବ, ତା ପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଦେଖା।
ତା ସହିତ ସୀମାରେ ବର୍ତ୍ତମାନ ପାକିସ୍ତାନ ସେନା ଯେଉଁଠି ଭୋକ ବିକଳରେ କୁହନ୍ତି ତାଟିଆ କାମୁଡ଼ିବା ଅବସ୍ଥା ଏବଂ କଣ କରିବ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଅଶ୍ୱିନୀ ଅଛନ୍ତି ଫୋନ ଲାଇନରେ। ଅଶ୍ୱିନୀ, ଯେତେବେଳେ ଭାରତର ପ୍ରହାରରେ ପାକିସ୍ତାନରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଅଜିତ ଡୋଭାଲଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୁଏତ ଆଗାମୀ ଷ୍ଟ୍ରାଟେଜି ନେଇ ଆଲୋଚନା କରାଯାଇଥାଇପାରେ କି? ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ ଆପଣ ଜାଣନ୍ତି ବୁଧବାର ଅର୍ଥାତ୍ ଗତକାଲି ବିଭିନ୍ନ ଦେଶର ପ୍ରତିପକ୍ଷଙ୍କୁ ଡୋଭାଲ ଅବଗତ କରିଥିଲେ, କହିଥିଲେ ଉତ୍ତେଜନା ବଢ଼ାଇବା ପାଇଁ ନୂଆଦିଲ୍ଲୀର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଇସଲାମାବାଦ ଏପରି ଯଦି କରୁଛି ଦୃଢ଼ ଜବାବ ଦିଆଯିବ, ଏଭଳି କଡ଼ା ମେସେଜ ଦେଇଥିଲେ, କଡ଼ା ବାର୍ତ୍ତା ଦେଇଥିଲେ ଡୋଭାଲ। ଏବଂ ଆଜି ଦେଖିବା କି ସର୍ବଦଳୀୟ ବୈଠକ ପୂର୍ବରୁ ଡୋଭାଲ ପିଏମଙ୍କ ଆଲୋଚନା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ପୂର୍ବରୁ ଅଜିତ ଡୋଭାଲ ଯୋଉ ଭେଟଘାଟ ହେଇଛି, ଏଇ ସମୟରେ ଆଉ ଗୋଟିଏ ଜିନିଷ ଅପଡେଟ ମଧ୍ୟ ଆମେ ଦର୍ଶକଙ୍କୁ ଦେଇପାରିବା ଯେ ବର୍ତ୍ତମାନ ସୀମାରେ ଉତ୍ତେଜନା ଜାରି ରହିଛି। ପାକିସ୍ତାନ ପଟୁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଜାମ୍ମୁ କାଶ୍ମୀରରେ ଗୁଳିଗୋଳା ମାଡ଼ରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, 30ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ଯେତେବେଳେ ପାକିସ୍ତାନ ଆତଙ୍କବାଦୀଙ୍କ ଗଡ଼ ଉପରେ ଏକ ପ୍ରହାର ହଉଛି, ପାକିସ୍ତାନ ଏଭଳି ମାନେ ଚିତ୍କାର କରୁଛି ବା ପାକିସ୍ତାନ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି, ହୁଏତ ଭାରତର ଆଗାମୀ ପଦକ୍ଷେପ ଆହୁରି କିଛି ବଡ ଧରଣର ହେଇପାରେ।
ଅଶ୍ୱିନୀ, ଟିକେ ଅଟକେଇବାକୁ ଚାହିଁବି। ଯେତେବେଳେ ଭାରତର ପ୍ରହାର ଏବଂ ସବୁଠୁ ବଡ କଥା ଅଭିଷେକ, ଆପଣ ଦେଖନ୍ତୁ ଭାରତ ଯୋଉ ଷ୍ଟ୍ରାଟେଜି ଆପଣେଇଛି, ଆମେ ଦେଖୁଛୁ ପାକିସ୍ତାନ ଯେଉଁଭଳି ଭାବରେ ମିଛ, ପାକିସ୍ତାନର ଦୋମୁହାଁ ନୀତି, ଆତଙ୍କବାଦୀଙ୍କୁ ପାଳି ପୋଷିବା, ଏବଂ ସିଏ ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣାଉଛି, ସେଇଭଳି ଡ୍ରିଲ୍ କରୁଛି, ସେଇଭଳି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଉଛି। ଆପଣ 48 ଘଣ୍ଟା ପାଇଁ ବାୟୁସେନାକୁ ବନ୍ଦ କରି, ଅର୍ଥାତ୍ ଆମକୁ ଫଲୋ କରୁଛି ପାକିସ୍ତାନ। ଏବଂ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଭାରତର ସିନ୍ଦୁର ଅପରେସନ ପରେ ସାରା ଭାରତ ନୁହେଁ, ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଏବଂ ୟାର ଭିତରେ ଆମେ ଦେଖୁଛୁ ପାକିସ୍ତାନ ହରକତ କରିବା ଆରମ୍ଭ କରିଦେଲାଣି ଏବଂ ଡୋଭାଲ ପିଏମଙ୍କ ଭିତରେ ବୈଠକ, ଇଏ ତ ଆଗାମୀ ଷ୍ଟ୍ରାଟେଜି ନେଇକି ଆଲୋଚନା ହୋଇଥାଇପାରେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଅନ୍ୟ କୌଣସି ଆଲୋଚନାର କୌଣସି ଆଉ ସ୍କୋପ ନାହିଁ। ତେଣୁ ଆମେ ବର୍ତ୍ତମାନ ଫାଷ୍ଟ ଷ୍ଟ୍ରାଇକ୍ କରିଛୁ ଏବଂ ପାକିସ୍ତାନ ବି ତା ତରଫରୁ କହିସାରିଛି, ଅଲରେଡି ସ୍ପଷ୍ଟୀକରଣ ଦେଇସାରିଛନ୍ତି ସେମାନେ ଯେ ଆମେ ଏହାର ପାଲଟା ଜବାବ ଦବୁ। ତେଣୁ ସେମାନେ କୋଉ ପ୍ରକାର ଜବାବ ଦେବେ ଏବଂ ୟା ପରେ ଭାରତର ପୁଣି
ଆମେ ଦେଖିବା ସାର୍, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛୁ। ଏବେ ଅଲ୍ ପାର୍ଟି ମିଟିଂର ସାର୍ ଲାଇଭ୍ ଚିତ୍ର ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ। ସାର୍, ଆମେ ଆପଣଙ୍କ ପାଖକୁ ଫେରୁଛୁ ସାର୍।
ତ ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଯେତେବେଳେ ଆପଣଙ୍କୁ ସେଇ ଚିତ୍ର ଟିକେ ଟିଭି ସ୍କ୍ରିନ୍ରୁ ଆଣିବାକୁ ଚାହିଁବୁ, ସର୍ବଦଳୀୟ ବୈଠକ ଅର୍ଥାତ୍ ଆପଣ ଦେଖନ୍ତୁ ଭାରତର ୟୁନିଟି, ଭାରତର ଏକତା, ଯେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଦେଶ ପାଇଁ ଏକ ହେଉଛନ୍ତି। ସିନ୍ଦୁର ଅପରେସନକୁ ସମସ୍ତେ ପ୍ରଶଂସା କରିଛନ୍ତି, ସେନାକୁ ସାଲ୍ୟୁଟ କରିଛନ୍ତି, ସେନାର ଜବାବୀ ଅପରେସନକୁ ସମସ୍ତେ ସାବାସୀ ଦେଉଛନ୍ତି ଏବଂ ସର୍ବଦଳୀୟ ବୈଠକରେ ହୁଏତ ପ୍ରତିରକ୍ଷା ମନ୍ତ୍ରୀ ଅବଗତ କରାଇବେ ସବୁ ଦଳର ନେତାଙ୍କୁ କେମିତି ଥିଲା ସେନାର ଷ୍ଟ୍ରାଟେଜି, କୋଉଭଳି ରଣନୀତି ବା ବ୍ଲୁପ୍ରିଣ୍ଟ ଅଭିଷେକ ପ୍ରସ୍ତୁତ କରାଯାଇଥିଲା।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ସବୁ ଦଳ, ଆମେ କହିବା କଂଗ୍ରେସ କଥା କୁହନ୍ତୁ, ଅନ୍ୟ ଯେଉଁ ଦଳ ରହିଛି, ସମସ୍ତ ଏକ ସ୍ୱରରେ ଏଇ ଜିନିଷକୁ ଆମେ କହିବା କି ବିରୋଧ କରିଛନ୍ତି। ଏବଂ କାଲି ଯେଉଁଭଳି ଭାବରେ ଅସଦୁଦ୍ଦିନ ଓୱେସୀ, AIMIM ର ମୁଖ୍ୟ, ଯେଉଁଭଳି ଭାବରେ ପାକିସ୍ତାନ ମୁର୍ଦାବାଦର ନାରା ଲଗେଇଥିଲେ।
ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ପାକିସ୍ତାନ କିଛି ଗୋଟେ ବଡ଼ ଚାଲ ଚଲା ଯାଇପାରେ।
ଏ ସମସ୍ତ ବଡ଼ ଖବର, ଭାରତ ପାକିସ୍ତାନ ସୀମା ସିଲ୍ ହେଉଛି। ପଞ୍ଜାବ ରାଜସ୍ଥାନ ସୀମାକୁ ସିଲ୍ କରାଯାଇଛି। ସୀମାରେ ଆଲର୍ଟ ମୋଡରେ ବାୟୁସେନା। ଏହି ସମୟରେ ସେ ବଡ଼ ଖବର, ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ, ସୁଟ୍ ଏଟ୍ ସାଇଟ୍ ଅର୍ଡର ଆସିଛି। ପଞ୍ଜାବ ଏବଂ ଭାରତ ଏବଂ ପାକିସ୍ତାନ ସୀମାକୁ ସିଲ୍ କରାଯାଇଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପଞ୍ଜାବ ରାଜସ୍ଥାନ ସହ ଥିବା ପାକ ସୀମା ସିଲ୍ କରାଯାଇଛି। ଭାରତୀୟ ସୀମାକୁ ଆମେ କହିବା ସୀମାରେ ଆଲର୍ଟରେ ରହିଛି ବାୟୁସେନା। ଇଣ୍ଡିଆନ ଏୟାରଫୋର୍ସ ସିଲ୍ କରିଛି ଏବଂ ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ। ପଞ୍ଜାବ ପୋଲିସ ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଛି। ସମୟରେ ବଡ଼ ଖବର, ଭାରତ ପାକିସ୍ତାନ ସୀମାକୁ ସିଲ୍ କରାଯାଇଛି। ଭାରତୀୟ ବାୟୁସେନା ତରଫରୁ କୌଣସି ସନ୍ଦିଗ୍ଧ ଗତିବିଧି ହେଲେ ସୁଟ୍ ଏଟ୍ ସାଇଟ୍ ଅର୍ଡର ଦିଆଯାଇଛି। ପଞ୍ଜାବ ରାଜସ୍ଥାନ ସହ ଥିବା ପାକ ସୀମାକୁ ସିଲ୍ କରାଯାଇଛି। ସୀମାରେ ଆଲର୍ଟ ମୋଡରେ ବାୟୁସେନା ରହିଛି। ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଅଭିଷେକ, ଆମେ କହିପାରିବା ବର୍ତ୍ତମାନ ଭାରତ ପାକ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ବାଘା ଅଟାରୀ ବର୍ଡରକୁ ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା। ଏବେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ସୀମା ରହିଛି, ଯେଉଁ ବର୍ଡର ଅଞ୍ଚଳ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଭାରତୀୟ ବାୟୁସେନା ଆଲର୍ଟ ମୋଡରେ ରହିଛି, ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ତପନ, ସୀମାରେ ପେଟ୍ରୋଲିଂ କରୁଛି ସୁଖୋଇ MKI। ଗଙ୍ଗାନଗରରୁ ରନ୍ ଅଫ୍ ଆମେ କହିବା ରନ୍ ଅଫ୍ କଚ୍ଛ ଯାଏ ପେଟ୍ରୋଲିଂ ଚାଲିଛି। ସୀମାରେ air missile defence system active ହୋଇଯାଇଛି। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଭାରତ ପାକିସ୍ତାନ ସୀମାରେ ସିଲ୍ ହୋଇଯାଇଛି ଏବଂ ଭାରତୀୟ ବାୟୁସେନା କହିଛି ସୁଟ୍ ଏଟ୍ ସାଇଟ୍, କୌଣସି ସନ୍ଦିଗ୍ଧ ଗତିବିଧି ହେଲେ ତାକୁ ମାରି ଖସାଇବାକୁ ଅର୍ଡର ଦିଆଯାଇଛି। ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଯେଉଁ ସୀମା ରହିଛି, ପଞ୍ଜାବ କଥା କହିପାରିବା ଆମେ, ରାଜସ୍ଥାନ କଥା କହିପାରିବା, ସେ ସୀମାକୁ ସିଲ୍ କରାଯାଇଛି ଏବଂ ସୀମାରେ ପେଟ୍ରୋଲିଂ କରୁଛି ସୁଖୋଇ ବିମାନ। ଗଙ୍ଗାନଗରରୁ ରନ୍ ଅଫ୍ କଚ୍ଛ ଯାଏ ପେଟ୍ରୋଲିଂ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? କେଉଁଭଳି ସିଲ୍ କରାଗଲା ଏବଂ କେଉଁଭଳି ସୁରକ୍ଷା ସିଷ୍ଟମ ବର୍ତ୍ତମାନ ମୁତୟନ କରାଯାଇଛି, ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏ ସମୟରେ ବଡ ଖବର ଆସିକି ପହଞ୍ଚୁଛି ଯେ ରାଜସ୍ଥାନ ଆଉ ପଞ୍ଜାବ ଏ ଦୁଇଟା ଯୋଉ ପାକିସ୍ତାନ ସୀମାକୁ ଲାଗିକି ଥିବା ରାଜ୍ୟ, ଏ ଦୁଇଟା ଯାକ ସୀମାକୁ ସିଲ୍ କରାଯାଇଛି ବର୍ତ୍ତମାନ। ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଯୋଉ ରାଜସ୍ଥାନ ଆଉ ପଞ୍ଜାବକୁ ଯୋଉ ଲାଗିକି ସୀମା ଅଛି, ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେହେତୁ ରାଜସ୍ଥାନ 1037 କିଲୋମିଟର ସୀମା ସେୟାର କରିଥାଏ, ସେ ସୀମାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ତା ସହିତ ଆଉ ଗୋଟେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ବିଏସ୍ଏଫ କୁ ଯେ ଯଦି କୌଣସି ପ୍ରକାର ସନ୍ଦିଗ୍ଧ ଗତିବିଧି ଦେଖାଯାଏ, ତେବେ ସାଙ୍ଗେ ସାଙ୍ଗେ ସୁଟ୍ ଏଟ୍ ସାଇଟ୍, ଅର୍ଥାତ୍ ଦେଖିବା ମାତ୍ରକେ ହିଁ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଏସ୍ଏଫ କୁ। ତେଣୁ ବିଏସ୍ଏଫ ପୁରାପୁରି ଭାବରେ ସୀମାରେ ଆକ୍ଟିଭ ମୋଡରେ ଅଛି, ବାୟୁସେନା ଆକ୍ଟିଭ ମୋଡରେ ଅଛି। ଏପରିକି ବାୟୁସେନାର ସୁଖୋଇ ବିମାନ ବର୍ତ୍ତମାନ ଘନ ଘନ ପାଟ୍ରୋଲିଂ କରୁଛି ଆକାଶ ପଥରେ ଏବଂ ପରବର୍ତ୍ତୀ ସମୟରେ ସୀମାରେ air defence system, anti drone missile system ଏ ସବୁ ଗୁଡିକ ମୁତୟନ ରଖାଯାଇଛି, ଆକ୍ଟିଭ କରିକି ରଖାଯାଇଛି। କୁହାଯାଉଛି ଯେ ହୁଏତ ପାକିସ୍ତାନ ପକ୍ଷରୁ ଏପଟୁ କୌଣସି ପ୍ରକାର ଆକ୍ରମଣ ହେଇପାରେ, କାହିଁକିନା ଗତକାଲି ଆମେ ଦେଖିଛନ୍ତି ଅପରେସନ ସିନ୍ଦୁର ଲଞ୍ଚ ହେବା ପରେ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବୟାନ ଆସିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ୟାର ସିଏ ମଧ୍ୟ ରିଟାଲିଏଟ କରିବେ, ସିଏ ମଧ୍ୟ ଜବାବ ଦେବେ, ସେ ନେଇକି ଧମକ ଦଉଥିଲେ। ତ ସେ ଧମକ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୀମାକୁ ଆଲର୍ଟ ମୋଡରେ ରଖାଯାଇଛି, ବିଏସ୍ଏଫ କୁ ଆଲର୍ଟ ମୋଡରେ ରଖାଯାଇଛି, ସୁଟ୍ ଏଟ୍ ସାଇଟ୍ର ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ସବୁ ବାଦ ଆହୁରି ଜିନିଷ ମଧ୍ୟ ଚାଲିଛି ଯେ ପଞ୍ଜାବରେ ଯେତେ ସବୁ ପୋଲିସ ଅଧିକାରୀ ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି, ଯେତେ ସବୁ ସେନାର ଅଛନ୍ତି, ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି ଆଉ ଇମିଡିଏଟଲି ଆସିକି କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ତା ବ୍ୟତୀତ ବର୍ତ୍ତମାନ ଯୋଉ ସୀମାବର୍ତ୍ତୀ ଅଞ୍ଚଳର ଯୋଉ ଗାଁ ଗୁଡିକ ଅଛି, ସେଠି ମଧ୍ୟ ଆକ୍ଟିଭ ମୋଡରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଗାଁ ଗୁଡିକୁ ଖାଲି କରାଯାଇ ମଧ୍ୟ ଗୋଟେ ଗୋଟେ ନିର୍ଦ୍ଦେଶ
ପ୍ରଜ୍ଞା, ଆପଣ ଯେମିତି କହୁଥିଲେ ଗାଁ ଗୁଡ଼ିକୁ ଖାଲି କରାଯାଉଛି, ସେପଟୁ ସୁଖୋଇ ବିମାନ ଡ୍ରିଲ୍ କରୁଛି ଏବଂ ଆମକୁ ଆମେ କହିବା ପାଇଁ ଚାହୁଁଛୁ କି ମିସାଇଲ ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ S-400 ରହିଛି ଆମ ପାଖରେ, ତ ତମାମ ଜିନିଷ ପାଇଁ ଭାରତୀୟ ସେନା ପୁରା ରେଡି ହୋଇକି ଅଛି।
ନିଶ୍ଚିତ ଭାବରେ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛି ଏବଂ ଗତକାଲି ଆମର ୱିଙ୍ଗ କମାଣ୍ଡର କହିଥିଲେ ମଧ୍ୟ ଯେ ଯଦି କୌଣସି ପ୍ରକାର ପାକିସ୍ତାନ ବାଚାଳୀ କରେ, ତେବେ ଭାରତ ସମ୍ପୂର୍ଣ୍ଣ ରେଡି ଅଛି, ଭାରତର ବାୟୁସେନା ରେଡି ଅଛି, ସ୍ଥଳସେନା, ଜଳସେନା ସବୁ ରେଡି ଅଛି ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ। ଆଉ ତାହା ହିଁ ଦେଖୁଛୁ ବର୍ତ୍ତମାନ ଆମେ ପ୍ରସ୍ତୁତି ଦେଖିପାରୁଛୁ କିଭଳି ଭାବରେ ବିକାନେର, ଶ୍ରୀ ଗଙ୍ଗାନଗର, ଜୈସଲମେର, ବାରମେର ଏ ସବୁ ଜିଲ୍ଲା ଗୁଡିକରେ ବର୍ତ୍ତମାନ ସ୍କୁଲ ବନ୍ଦ କରାଯାଇଛି, ସ୍କୁଲ ମଧ୍ୟ ସେଠି ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଯୋଉ ଏୟାରପୋର୍ଟ ଗୁଡିକ ଅଛି, ଯୋଉ ବିକାନେର ଏୟାରପୋର୍ଟ ଅଛି, କିଶନନଗର ଏୟାରପୋର୍ଟ, ଯୋଧପୁର ଏୟାରପୋର୍ଟ, ସେ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କୌଣସି ପ୍ରକାର ଫ୍ଲାଇଟ୍ ମୁଭମେଣ୍ଟ ହବ ନାହିଁ। ଯଦି କୌଣସି ମାନେ ଅତି ଅଭାବନୀୟ ସ୍ଥିତି ଉପୁଜେ, ତେବେ ସଙ୍ଗେ ସଙ୍ଗେ ସେଇ ଜାଗା ଗୁଡିକୁ ବା ସେଇ ଏୟାରପୋର୍ଟକୁ ବେସ୍ ବନେଇକି ଆମର ବାୟୁସେନାର ଯୋଉ ଯୁଦ୍ଧ ବିମାନ ଗୁଡିକ ଅଛି ଉଡ଼ାଣ ଭରିବେ ଏବଂ ସୁରକ୍ଷା ଦେବେ। ତେଣୁ ସେଥିପାଇଁ ସବୁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ରହିଛି। ଆଲର୍ଟ ମୋଡରେ ବିଏସଏଫ କୁ ରଖାଯାଇଛି ଏବଂ ନିର୍ଦ୍ଦେଶ ଅଛି ଯେ ଯଦି କୌଣସି ବି ସନ୍ଦିଗ୍ଧ ଗତିବିଧି ସୀମାରେ ଦେଖିବାକୁ ମିଳୁଛି, ସୁଟ୍ ଏଟ୍ ସାଇଟ୍, କିଛି ଭାବିବା ଦରକାର ନାହିଁ, ସିଧା ଗୁଳି କରିକି।
ପ୍ରଜ୍ଞା, ଆମେ ପୂର୍ବରୁ ମଧ୍ୟ ନଜିର ରହିଛି, ପଞ୍ଜାବ ପ୍ରାନ୍ତ ହେଉଛି ସେଇ ଅଞ୍ଚଳ ଯେଉଁଠାରେ ବାରମ୍ବାର ଯଦି ଆମେ ଦେଖିବା ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ ହୀନ ଚକ୍ରାନ୍ତ କରାଯାଇଥାଏ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା ପାଇଁ ଏବଂ ଏଭଳି ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଯାହା ବର୍ତ୍ତମାନ ଭାରତ ପକ୍ଷରୁ ନିଆଯାଉଛି ଏବଂ ଆଉ ଗୋଟିଏ ପଟେ ପାକିସ୍ତାନ ବର୍ତ୍ତମାନ ନିଜର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଖାଲି କରିବା, ଏହା ଦର୍ଶାଉଛି ଯେ ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ କରୁଥିଲା ଆତଙ୍କୀମାନଙ୍କୁ ଏହି ବାଟ ଦେଇ ଭାରତ ଭିତରକୁ ପ୍ରବେଶ କରାଇ ପୁଣି କିଛି ହୀନ ଚକ୍ରାନ୍ତ କରିବା ପାଇଁ, ତାହା ଏଠି ଆଉ କାମ ଦେବ ନାହିଁ।
ନିଶ୍ଚିତ ଭାବରେ ପଞ୍ଜାବ କଥା କହୁଛନ୍ତି, କାହିଁକିନା ପଞ୍ଜାବରେ ବି ବର୍ତ୍ତମାନ ସବୁ କିଛି ଆଲର୍ଟ ମୋଡରେ ରଖାଯାଇଛି, ସବୁ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟକୁ ଆଜି ପାଇଁ ବାତିଲ କରାଯାଇଛି।